ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ସ୍ୱାମୀଙ୍କ ଜନ୍ମଦିନ ଥିଲା, ଆମେ ମାଆଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ। ମାଆଙ୍କୁ ବା ମୁଁ କ'ଣ ଦେଇପାରିବି? କେବଳ କିଛି ପୂଜା ଜିନିଷ ନେଇକି ଆମେ ମାଆଙ୍କ ପାଖକୁ ଯାଇଥିଲୁ। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିଥିଲି, ମୋ ସ୍ୱାମୀକି ଯେମିତି ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖିଥିବେ ଆଉ ସିଏ ବହୁତ ଆଗକୁ ଯାଆନ୍ତୁ। ତାପରେ ଆମ ନେକ୍ସଟ ଡେ ମର୍ଣ୍ଣିଂରେ ଆମର ଯିବାର ଥିଲା ଶାଶୁଘରକୁ। ଆଉ ମୁଁ ତ ଏଠି ପୁରା ବହୁତ ଏକ୍ସାଇଟେଡ଼ ଥିଲି ଯିବି ବୋଲି। ଆପଣ ଦେଖିପାରୁଥିବେ ମୋ ସ୍ମାଇଲ୍। ନେକ୍ସଟ ଡେ ମର୍ଣ୍ଣିଂରେ ପୁରା ଫଟାଫଟ ରେଡ଼ି ବାହାରି ଯାଇଥିଲି। ଆଉ ବାଟରେ ଟିକେ ପାର୍ଲର ପାଖରେ ଅଟକି ଯାଇଥିଲି, କାରଣ ଟିକେ ଆଇବ୍ରୋ ସେଭ୍ କରିବାର ଥିଲା। ଆଉ ଘରକୁ ଯେହେତୁ ଯାଉଛୁ, ଭାବିଥିଲି ଟିକେ ମିଠା ସହିତ ଟିକେ ଦହିବରା ବି ନେଇଯିବୁ। ତାପରେ ପହଞ୍ଚି ଯାଇଥିଲି ଘରେ। ଆଉ ଘରେ ପହଞ୍ଚିଲା ମାନେ କାହାର କେଉଁ କାମ, ମୋତେ ଲାଗେ କି ଘର ଟିକେ କ୍ଲିନ୍ କରିବାର ଅଛି, କାରଣ ଘର କ୍ଲିନ୍ ନହେଲେ ମୋତେ ଭଲ ହିଁ ଲାଗେନି। ଏଇଟା ମୋର ଛୋଟବେଳର ଅଭ୍ୟାସ। ମୋତେ ଟିକେ ପରିଷ୍କାର ପରିଚ୍ଛନ୍ନ ହିଁ ଭଲ ଲାଗେ, ନହେଲେ ମୋ ଦେହ ହାତ କୁଣ୍ଡେଇ ହିଁ ହୁଏ। ଘରେ ଯେତେବେଳେ ରହୁଥିଲି, ମୋ ଭଉଣୀ ସହିତ ଝଗଡ଼ା କରେ, ସେ ଘର ସଫା କରେନି। ତ ଏଠିକି ଆସିଲା ମାନେ ମୋ ସ୍ୱାମୀଙ୍କ ସହିତ, କାରଣ ସେ ସବୁଆଡ଼େ ହିଁ ଘର ଅସନା କରିକି ପକେଇଥାନ୍ତି। ତ ମୋତେ ଟିକେ ଘର କ୍ଲିନ୍ ହେଲେ ହିଁ ଭଲ ଲାଗେ। ତ ମୁଁ ଏଠି ବାହାରି ପଡ଼ିଥିଲି ପ୍ରଥମେ ରୁମ୍ ଛାଡ଼ିବା ପାଇଁ। ଆଉ ରୁମ୍ଟାକୁ କ୍ଲିନ୍ କରିସାରିଲା ପରେ ତାପରେ ବାହାରି ଯାଇଥିଲା ମୋ ସୋଫା ଏରିଆ, ଟିଭି ଏରିଆ ଆଉ ଡାଇନିଂ ଏରିଆ ସବୁ କ୍ଲିନ୍ କରିବା ପାଇଁ। ଝିଅ ବେଳେ ଯେବେ ମୁଁ ଘରେ ଥିଲି ନା, ହଷ୍ଟେଲରୁ ଯେବେ ବି ଆସେ, ଆଗ ମୁଁ ଲାଗି ପଡ଼େ ଘର ସଫା କରିବାରେ। ଘରେ କୁହନ୍ତି, ଆଗ ତୁ ଖାଇଦେ, ତାପରେ ଟିକେ ଘର ସଫା କରିବୁ। ମୋର କିନ୍ତୁ ସେସବୁ ଅଭ୍ୟାସ ନଥାଏ। ଆଗ ମୁଁ କହିବି, ନାହିଁ, ଆଗ ଟିକେ ରୁମ୍ କ୍ଲିନ୍ ହେବ, ତାପରେ ଯାଇ ଯିବୁ। ତାପରେ ମୁଁ ଏଠି ରୁମ୍ କ୍ଲିନ୍ କରିଥିଲି, ସଫା କରିବା ପାଇଁ ସବୁ ଏଠି ପକାଇ ଦେଇଥିଲି। ଆଉ ଦେଖନ୍ତୁ ତ, କ୍ଲିନ୍ କଲା ପରେ କେତେ ସାରା ଅସନା ସବୁ ଏଠି। ଦେନ୍ ମୁଁ କିଛି ମିଶୋରୁ ଆଉ ଫ୍ଲିପକାର୍ଟରୁ କିଛି ଡେକୋରେସନ୍ ପିସ୍ ହିଁ ଅର୍ଡ଼ର କରିଥିଲି, ଯେଉଁଟା ଆମ ଟିଭି ଏରିଆରେ ରଖିବା ପାଇଁ। ତ ସେଗୁଡ଼ା ବି ଏଠି ସଜେଇ ଦେଇଥିଲି। ଆଉ ତାପରେ ଏଠି ଆମ ଠାକୁର ଘର ବି ଦେଖିଦିଅନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ତ ମିନି ବ୍ଲଗ୍ ଦେଖୁଛନ୍ତି, କିନ୍ତୁ କାହିଁ ସବସ୍କ୍ରାଇବ୍ ତ କରୁନାହାନ୍ତି। ମୋ ଚ୍ୟାନେଲଟାକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଏଠି ମୋର ଅଲମୋଷ୍ଟ ସବୁ ଘର କ୍ଲିନ୍ ହିଁ କରିଦେଇଥିଲି। ଆଉ କ୍ଲିନ୍ କଲା ପରେ ମୁଁ ଏଠି ଟିକେ ମୋ ଫେସ୍ ଦେଖୁଥିଲି କି ମୁଁ କେମିତି ଦେଖାଯାଉଛି, କାରଣ ଆକ୍ଚୁଆଲି ଆଜି ମୁଁ ବହୁତ ହିଁ ଟାୟାର୍ଡ଼ ଥିଲି। ଆପଣମାନେ ଏବେ ମୋ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯେହେତୁ ମୁଁ ଘରକୁ ଆସିଛି, ତ ଏଥର ପୁରା ମସ୍ତ ମସ୍ତ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। କାମ ସରିଲା ବେଳକୁ ତ ପ୍ରାୟ 3ଟା ବାଜିଯାଇଥିଲା। ଆଉ ସେପଟେ ମୋ ନଣନ୍ଦ ବି ଆସି କହୁଥିଲେ କି ଭାଉଜ, କାମ ସରିଲାଣି ନାହିଁ, ଖାଇବା, ଭୋକ କଲାଣି। ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଦିଅର ବି ୱେଟ୍ କରିଥିଲା। ତ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଲଞ୍ଚ ତ ବି ବହୁତ ଟେଷ୍ଟି ଟେଷ୍ଟି। ମୋ ନଣନ୍ଦ ଆଉ ମୋ ନଣନ୍ଦଙ୍କ ହାତ ରନ୍ଧା ଚକଟା ଚକଟି ବହୁତ ହିଁ ବଢ଼ିଆ ଲାଗେ।